होते चतुराई के साथ खेलते हुए स्मार्ट क्रिकेटर और ये सिंगल के साथ।
ଆଜିର ବ୍ୟାଟିଂଟା ପ୍ରଥମରୁ ହାଇ ଉପରେ ରହିଛି। ନିଶ୍ଚିନ୍ତ 200 ଟପିଯିବ, ନିଶ୍ଚିନ୍ତ ରନ୍ ଗତି 200 ଉପରକୁ ଚାଲିଯିବ ଏବଂ ରନ୍ ଖେଳ ମଧ୍ୟ କଣ୍ଟେଷ୍ଟ ହେବ, କାରଣ କଟକର ବ୍ୟାଟ୍ସମ୍ୟାନ ମାନେ ଦୁର୍ବଳ ନୁହନ୍ତି। ସେ ମଧ୍ୟ ଏଇଭଳି ରନ୍ ଗତିକୁ ଖୁବ୍ ଆଗେଇ ଚାଲିବେ। ଦେଖାଯାଉ କଣ ହେଉଛି ଭବିଷ୍ୟତ। ଇଏ ତ ହେଇନି କିଛି, ଇଏ ତ।
सवाल उठेगा, हाँ, और दूसरा ये गलत किया है उन्होंने। और गेंद पड़ने के बाद थोड़ा सा टप्पा खाया था।
ରୁକନ ଭାଇ, ରାଜେଶ।
और देखिए पेसर कटक, ये साफ देखता हुआ एक बार फिर से बल्ला घुमाया और ये अलियाबाद खूबसूरत स्टेडियम को घुमाया। 6 रन। अमीन इकबाल 53 रन पर पहुंच चुका है।
ଅର୍ଦ୍ଧଶତକ ହାସଲ କରିଛନ୍ତି ଅମିନ ମିଶ୍ର। ଆଉ କରତାଳି ମାଧ୍ୟମରେ ସ୍ୱାଗତ ଦର୍ଶକମାନେ।
ସୁନ୍ଦର ପାରି ନିଶ୍ଚିତ ଭାବରେ ଧମାକେଦାର ଇନିଂସ ଖେଳୁଛନ୍ତି ବ୍ୟାଟ୍ସମ୍ୟାନ ଇକବାଲ। ଦଳୀୟ ସ୍କୋର ବୃଦ୍ଧି ପାଇଛି 114 ରନ୍।
ସରୋଜ।
ଅଷ୍ଟମ ଓଭରର ଖେଳ ଜାରି ଅଛି। ମାତ୍ର 8 ଓଭରରେ 114 ରନ୍।
ସରୋଜ କୋଉଠି ଅଛ? ଶୀଘ୍ର ଦେଖା କର।
हल्के हाथों से फिर से एक बार सब कदमों का इस्तेमाल करके सिंगल आसानी के साथ पूरा करते हुए बल्लेबाज इकबाल और उनके साथ सौभाग्य। और सिंगल के साथ टीम का स्कोर जहां पहुंच चुका है 115 रन 8 ओवर के बाद 2 के नुकसान पर आईआईसी भुवनेश्वर। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁଙ୍କର ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି। ନବ ଓଭର ଦାୟିତ୍ୱରେ ଅଛନ୍ତି ନ୍ୟୁ ବୋଲର। नवा ओवर की पहली गेंद सामने इकबाल उठा दिया है और ये लीजिए एक बार फिर से चौका पाया है और क्या बल्लेबाजी हो रहा है। और लीजिए चौका लगाने के बाद एक खूबसूरत 6 रन। ଆଜି ତ ଛକାର ବର୍ଷା କରୁଛନ୍ତି ବ୍ୟାଟ୍ସମ୍ୟାନ। ସୁନ୍ଦର ବ୍ୟାଟିଂ କରୁଛନ୍ତି ଅମିନ ଇକବାଲ। और ये नो ବଲ୍, ନୋ ବଲ୍ ଏବଂ 4 ରନ୍। କଣ ହଉଛି ରବୀନ୍ଦ୍ର ଭାଇ, ଆପଣ କୁହନ୍ତୁ, ସେଟା ଗୀତଟା କୁଆଡେ ଗଲା? ଇଏ ହେଇନି କିଛି, କୁଆଡେ ଗଲା ଅପରେଟର ଭାଇ?
ଆରେ ଭାଇ, ଏଇଭଳି ଅତ୍ୟୁକ୍ତି ନାହିଁ।
ରାଜେଶ ପାତ୍ର ଦିବ୍ୟ ଭାଇ ନିଶ୍ଚିତ।
ଗୋଟି ଚାଳନା କରିବାକୁ ପଡିବ ଏଠି।
और लीजिए मौका बना है और दोनों हाथों से कबूल किया है। ये बहुत इंपॉर्टेंट ब्रेक थ्रू। दिव्य भाई, हम जो चर्चा कर रहे थे कि पार्टनरशिप की तोड़ना बहुत जरूरी है और विकेट की आवश्यकता है और निश्चित तौर पर सेट बल्लेबाज अमीन इकबाल को चलता किया है। तीसरा झटका, ये बहुत बड़ा झटका, बड़ी मछली को फंसाया जाल में।
ଆସନ୍ତା ଫାଇନାଲ ମ୍ୟାଚର ମୁଖ୍ୟ ଅତିଥି ଭାବେ ଯୋଗ ଦେବେ।
और ये एक अच्छे ऑलराउंडर है क्योंकि पिछले मुकाबला में उन्होंने अपने बल्ले के साथ और गेंदबाजी के साथ भी कमाल और धमाल दिखाए थे। ये तो बड़ा मुकाबला है, बड़ा मंच और किस प्रकार मारेगा पंच, ये देखने वाली बात होगी। खराब गेंद और ये गेंद को सीधा उठा दिया है और गेंद को सीधा के पार 6 रनों के साथ अपना खाता ओपन किया है इन्होंने।
ଏହି ଟଙ୍କାକୁ ସ୍ପନ୍ସର କରିଛନ୍ତି ଆଦର୍ଶ କୋଚିଂ ସେଣ୍ଟର ମେଦା, ତା ସହିତ।
ବିଶ୍ୱଜିତ।
ରତନ ଭାଇ କଣ?
और लीजिए लीजिए, बढ़िया फील्डिंग, क्या ना कॉट एंड बॉल। वाह, ये क्या चमत्कार है! विश्वजीत को नमस्कार है। क्या ये जबरदस्त कैच! ये मैच नहीं साथ है।
ଫ୍ରି ହିଟ୍ର ଚାନ୍ସ। ଏ ଦର୍ଶକଙ୍କ ମନ ଏକ ବିରାଟ କାୟ ଛକା। ଦଳୀୟ ସ୍କୋର 190। ଲାଇଟ୍ ସଟ୍ ହେବାର ସମ୍ଭାବନା ଅଛି। ଅମ୍ପାୟାର ଦେବ ଅନୁରୋଧ, ଯଥାଶୀଘ୍ର ଖେଳ ପରିଚାଳନା କରନ୍ତୁ।
ଏ ବଲଟି ଅସ୍ତିକ୍ର ସାମାନ୍ୟ ବାହାରିଥିଲା, କଟ୍ କରିଥିଲେ ପଏଣ୍ଟ ଅଞ୍ଚଳକୁ। ଏଇଠୁ ମଧ୍ୟ ସୁନ୍ଦର ଡ୍ରାଇଭ୍ କରିଛନ୍ତି ଗଲି ଅଞ୍ଚଳକୁ। ଯାଉ ମିସ୍ ଏବଂ ମିସ୍ ଫିଲ୍ଡିଂ ହେତୁ ବଲଟି ଚାଲି ଯାଉଛି ସୀମାରେଖା ପାଖକୁ। 2 ରନ୍ ସଂଗ୍ରହ କରିନେଇଛନ୍ତି। ପ୍ରସ୍ତୁତ। ଏଇଠୁ ଧୀର ଭାବରେ ଗ୍ଲାନ୍ସ କରିଥିଲେ, ବଲଟି ଖୁବ୍ ନିକଟରେ ଥିଲେ ମଧ୍ୟ ଚତୁରତାର ସହିତ ଦ୍ରୁତ ଗତିରେ ହରିଣୀ ପରି ଦୌଡ଼ି ଏକ ରନ୍ ସଂଗ୍ରହ କରିନେଇଛନ୍ତି। ଏଇଠୁ ସୁନ୍ଦର ଡ୍ରାଇଭ୍ କରିଛନ୍ତି ଲଙ୍ଗ ଅଫ୍ ତରଫ। ସେଠାରେ ଥିବା ଫିଲ୍ଡର ଜ୍ୟୋତିଷ୍ମାନ କୌଣସି ତ୍ରୁଟି କରିନାହାନ୍ତି, ବଲଟି କନେକ୍ଟ କରିନେଇଛନ୍ତି। ଏହି ବଲଟି ରକ୍ଷାତ୍ମକ ଭାବରେ ଖେଳିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଆଣ୍ଡ ରନ୍ କରିବା ପାଇଁ ଚାହିଁଥିଲେ, ପର ଖେଳରେ ନିଜର ଗତ ପରିବର୍ତ୍ତନ। ଏଇ ବଲଟି ମଧ୍ୟ ହୁକ୍ କରିଛନ୍ତି, ବଲଟି ଚାଲି ଯାଇଛି ଆକାଶ ମାର୍ଗ ଦେଇ ସୀମାରେଖା ବାହାରକୁ। ତ୍ରୈଲୋକନାଥ ମେମୋରିଆଲ ଛକା! କ୍ୟା ଖାସରା ଛକା! ଛକାର ବର୍ଷା କରିଚାଲିଛନ୍ତି।
ସମସ୍ତ କ୍ରିକେଟ ପ୍ରେମୀ ଦର୍ଶକ ଦର୍ଶିକା ମାନଙ୍କୁ ସରୋଜ କୁମାରର ପ୍ୟାର ଭରା ନମସ୍କାର। ଜଗବରିଆ କ୍ଲବ ଆନୁକୂଲ୍ୟରେ ଆୟୋଜିତ ତ୍ରୈଲୋକ୍ୟନାଥ ଦାସ ଚାମ୍ପିୟନ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଦୁଇ ଦଳ ପାଇଁ କାଣ୍ଟେ କି ଟକ୍କର, କଡ଼ା ସଂଘର୍ଷ ଭୁବନେଶ୍ୱର ଏବଂ କଟକ ମଧ୍ୟରେ। ଏ ବଲଟିକୁ ହୁକ୍ କରିଛନ୍ତି ସ୍କୋୟାର ଲେଗ ଉପର ଭାଗ ଦେଇ, ଗଗନ ଚୁମି ଛକା। 6 ରନ୍ ସାଥିରେ। ଏ ବଲକୁ ମଧ୍ୟ ସୁନ୍ଦର ଭାବେ ଖେଳିଛନ୍ତି, ବଲଟି ଚାଲିଯାଇଛି ସୀମାରେଖା ବାହାରକୁ। ଶାନଦାର ଦମଦାର ତ୍ରୈଲୋକ୍ୟନାଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଖୁବସୁରତ ଚୌକା। 87 ରନ୍। ସୌଭାଗ୍ୟ ପହଞ୍ଚିଲେ ବ୍ୟକ୍ତିଗତ ଭାବେ 88 ରନରେ। ହୋଇ 10ଟା ଛକା ଏବଂ ତିନୋଟି ଚୌକା ସହାୟତାରେ ବ୍ୟକ୍ତିଗତ ଭାବେ 88 ରନ୍ କରି ନନ୍ ଷ୍ଟ୍ରାଇକର ଏଣ୍ଡରେ। ଏ ବଲକୁ ସୁନ୍ଦର ଭାବରେ ଖେଳିଥିଲେ, ଗୋଟିଏ ରନରେ ସନ୍ତୁଷ୍ଟ। ଧୀରେ ଧୀରେ ଏକ ବିଶାଳ ସ୍କୋର ଆଡ଼କୁ ଅଗ୍ରସର। ଷଷ୍ଠଦଶ ଓଭର ପ୍ରଗତି ପର। ଆଜିର ଖେଳ ସୀମିତ 20 ଓଭର, 20-20 ମ୍ୟାଚ୍। ଫଟାଫଟ କ୍ରିକେଟ।
ରନ୍ ନେବାକୁ ଚାହିଁଥିଲେ, ଅପର ପକ୍ଷରେ ମତ ପରିବର୍ତ୍ତନ କରିଛନ୍ତି। 39ଟି ବଲରେ ଦୁଇ ବ୍ୟାଟ୍ସମ୍ୟାନଙ୍କର ପାର୍ଟନରସିପ ହେଉଛି 77 ରନ୍। ସୁନ୍ଦର ପାର୍ଟନରସିପ, ମଜବୁତ ସ୍ଥିତିରେ ଭୁବନେଶ୍ୱର। ଏ ବଲକୁ ଉଠାଇଛନ୍ତି, ବଲଟି ଲଙ୍ଗନ ଅଞ୍ଚଳକୁ ଚାଲି ଯାଇଛି। ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନରେ ସନ୍ତୁଷ୍ଟ ହେବାକୁ ପଡିଛି। ଏ ବଲଟି ଲେଫ୍ଟ ଷ୍ଟିକରେ ଥିଲା, ସ୍କୋୟାର ଲେଗ ଅଞ୍ଚଳ ଠେଲି ଦେଇଛନ୍ତି, ଗୋଟିଏ ରନରେ ସନ୍ତୁଷ୍ଟ। ଗୋଟିଏ ରନ୍, ଏକ ରନ୍ ସହାୟତାରେ ଆଇଆଇସିସି ଭୁବନେଶ୍ୱରର ରନ୍ ସଂଖ୍ୟା ବୃଦ୍ଧି ପାଇଲା 219 ରନ୍। ଏ ବଲଟିକୁ ମଧ୍ୟ ହୁକ୍ କରିଛନ୍ତି, ବଲଟି ଚାଲିଯାଇଛି ସୀମାରେଖା ବାହାରକୁ। ଶାନଦାର ବମ୍ପର ଗଗନଚୁମ୍ବୀ ଛକା ଏବଂ ସୌଭାଗ୍ୟ ପହଞ୍ଚିଲେ ବ୍ୟକ୍ତିଗତ ଭାବେ 95 ରନରେ। ସୌଭାଗ୍ୟ ନିଜର ବ୍ୟକ୍ତିଗତ ସ୍କୋରକୁ ପହଞ୍ଚିଲେ 95 ରନରେ ଏବଂ ଦଳର ସ୍କୋର ବୃଦ୍ଧି ପାଇଲା 225 ରନରେ। ଭୁବନେଶ୍ୱର 17 ଓଭର ଖେଳ ଜାରି ରହିଛି। ପରବର୍ତ୍ତୀ ବଲ୍ ହାଲକା ହାତରେ ଖେଳି ବହୁତ ଚତୁରତାର ସହିତ ଆଖି ଆଖିରେ ଇଶାରା କରି ଗୋଟିଏ ରନରେ ସନ୍ତୁଷ୍ଟ। ଏ ବଲଟି ଅଫ୍ ଷ୍ଟିକରେ ଥିଲା, ହାଲକା ହାତରେ ଖେଳି ଗୋଟିଏ ରନ୍ ନେଇଛନ୍ତି। ଇତିମଧ୍ୟରେ ଖେଳିଛନ୍ତି ଲଙ୍ଗନ ଅଞ୍ଚଳକୁ, ସେଠାରେ ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନରେ ସନ୍ତୁଷ୍ଟ। ଏ ବଲକୁ ସୁନ୍ଦର ଭାବରେ ଖେଳିଛନ୍ତି, ବଲଟି ଚାଲିଯାଇଛି ସୀମାରେଖା ବାହାରକୁ ଏବଂ ସୌଭାଗ୍ୟ ନିଜର ଶତକ ହାସଲ କରିଛନ୍ତି। ନିଜର ଶତକ ହାସଲ କରିଛନ୍ତି ସୌଭାଗ୍ୟ। ବ୍ୟକ୍ତିଗତ ଭାବେ ପହଞ୍ଚନ୍ତି 101 ରନରେ ଏବଂ ଦଳକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଛନ୍ତି। ଭୁବନେଶ୍ୱରର ରନ୍ ସଂଖ୍ୟା ବୃଦ୍ଧି ପାଇଛି 232 ରନକୁ। ମାତ୍ର 43ଟି ବଲର ସମ୍ମୁଖୀନ ହୋଇ 101 ରନ୍ କରି ଅପରାଜିତ। ଏଇଟା ଉଠେଇ ଦେଇଛନ୍ତି ବଲଟି କିଛି ସମୟ ଅଛି ଏବଂ ଷଷ୍ଠ ଧକ୍କା, ଷଷ୍ଠ ଧକ୍କା ଲାଗିଛି ଆଇସିସିଆଇ ଭୁବନେଶ୍ୱରକୁ, ଆଇଆଇସି ଭୁବନେଶ୍ୱରକୁ। ଷଷ୍ଠ ୱିକେଟର ପତନ।